ମୋର ସୌଭାଗ୍ୟ କି ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ଶିବରାତ୍ରି ଦିନ ମୋତେ ସୁଯୋଗ ମିଳିଲା। ବହୁଦିନ ଧରି ମନ୍ତ୍ରୀ ଏଠି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ବିଧାୟକମାନେ ଅଛନ୍ତି, ମୋତେ ବହୁତ ଥର କହିଥିଲେ ଥରେ କପିଳାସ ଦେଖି ଯାଆନ୍ତୁ। ତ ଆଜି ପ୍ରଭୁଙ୍କର ଡାକରା ହେଲା। ଓଡ଼ିଶାର ସମସ୍ତ ଶିବଭକ୍ତମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଓଡ଼ିଶା ଲୋକଙ୍କୁ ବିକାଶର ଶିଖରରେ ପହଞ୍ଚାନ୍ତୁ। କପିଳାସ ପାହାଡ଼ ଆମ ସମସ୍ତଙ୍କ ପାଇଁ ଆମ ପିଲାଦିନୁ ବି ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ୟାକୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେଖିବା, ଭିଡ଼ ବେଳରେ ଦେଖିବା ଆଉ ଆର ବିକାଶ କରିବାର ଦାୟିତ୍ୱ ନେବା, ଇଏ ପ୍ରଭୁଙ୍କ ଆଶୀର୍ବାଦ ବିନା ଅସମ୍ଭବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆ ପରେ କପିଳାସର ବିକାଶ କରିବି।
ପରିଚୟ, ମୁଁ ହେଲି ବିଷ୍ଣୁପ୍ରିୟା ମହାନ୍ତି, ମିଷ୍ଟର ହେଲେ ସଞ୍ଜୀବ କୁମାର ମହାନ୍ତି, ସେ ପୁଅ ମୋର ପ୍ରତୀକ। ଆମେ ରାଉରକେଲାରୁ ଆଜ୍ଞା ଆସିଛୁ। ଆଉ ଶିବରାତ୍ରି ପାଇଁ ଆମେ କପିଳାସ ବହୁତ ଦିନ ହେଲା ଭାବିଥିଲୁ ଆସିବୁ ବୋଲି, ଆଜି ମହାପ୍ରଭୁଙ୍କର ଇଚ୍ଛା ହେଲା, ସେଥିପାଇଁ ଆଜି ଆସିଛୁ। ଆଉ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ଆମେ ଦେଖୁଛୁ। ବହୁତ ବିଶ୍ୱାସ ଅଛି। ମହାଦେବ ତ ଆମର ଚେତନା ଶକ୍ତି, ସିଏ ତାଙ୍କୁ ଆମେ ଆମର ପ୍ରତ୍ୟେକ ଇଏରେ ଆମେ ଅନୁଭବ କରୁ। ଆଉ କପିଳାସ କହିଲେ ତ ଆମର ପ୍ରାଣ। ଆଉ କ'ଣ କହିବ ଆଜ୍ଞା? କପିଳାସ ମୁଁ ଆଗରୁ ବହୁତ ଛୋଟ ଥିଲି ଆସିଥିଲି, ତାପରେ 8 ବର୍ଷ ତଳେ ମଧ୍ୟ ଆସିଥିଲି। ଆଉ ପ୍ରଭୁଙ୍କର ଗୋଟେ ଏମିତି ମହିମା, ଆପଣ ଯାହା ଭାବିଛନ୍ତି କହିବା କିଛି ଦରକାର ନାହିଁ, ତାଙ୍କୁ ଖାଲି ଆପଣ ହୃଦୟ ଆଜ୍ଞା ହୃଦୟ ଭିତରେ ଆପଣ ଭାବିବେ, ସେ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ବହୁତ ତାଙ୍କର ମାନେ ଧ୍ୟାନ ହିଁ ତ ମେନ୍, ଆଉ ଭଗବାନ ଶିବଙ୍କର ମେନ୍ ହେଲା ଧ୍ୟାନ।